ଘୁଞ୍ଚିଲା ପଞ୍ଜାବର ନିର୍ବାଚନ ତାରିଖ। 14 ତାରିଖରେ ହେବାକୁ ଥିବା ପଞ୍ଜାବ ନିର୍ବାଚନ ଫେବୃଆରୀ 20 ତାରିଖକୁ ଘୁଞ୍ଚିଛି। ଗୁରୁ ରବିଦାସଙ୍କ ଜୟନ୍ତୀ ପାଇଁ ତାରିଖ ଘୁଞ୍ଚାଇବାକୁ ନିବେଦନ ହୋଇଥିଲା। ତେବେ ନିର୍ବାଚନ କମିଶନ ଫେବୃଆରୀ 14ରେ ହେବାକୁ ଥିବା ଭୋଟକୁ 20 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ପଞ୍ଜାବର ନିର୍ବାଚନ ତାରିଖ ଘୁଞ୍ଚିଛି। ଆସନ୍ତା ଫେବୃଆରୀ 14 ତାରିଖରେ ପଞ୍ଜାବରେ ନିର୍ବାଚନ ଅନୁଷ୍ଠିତ ହେବାର ଥିଲା, କିନ୍ତୁ 20 ତାରିଖକୁ ନିର୍ବାଚନ କମିଶନ ପଞ୍ଜାବର ନିର୍ବାଚନକୁ ଘୁଞ୍ଚାଇ ଦେଇଛନ୍ତି। ଗୁରୁ ରବିଦାସଙ୍କ ଜୟନ୍ତୀ ପାଇଁ ତାରିଖ ଘୁଞ୍ଚାଇବାକୁ ନିବେଦନ କରାଯାଇଥିଲା। ଘୁଞ୍ଚିଲା ପଞ୍ଜାବର ନିର୍ବାଚନ ତାରିଖ। 14 ତାରିଖରେ ହେବାକୁ ଥିବା ପଞ୍ଜାବ ନିର୍ବାଚନ ଫେବୃଆରୀ 20 ତାରିଖକୁ ଘୁଞ୍ଚିଛି। ଗୁରୁ ରବିଦାସଙ୍କ ଜୟନ୍ତୀ ପାଇଁ ତାରିଖ ଘୁଞ୍ଚାଇବାକୁ ନିବେଦନ ହୋଇଥିଲା। ତେବେ ନିର୍ବାଚନ କମିଶନ ଫେବୃଆରୀ 14ରେ ହେବାକୁ ଥିବା ଭୋଟକୁ 20 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ପଞ୍ଜାବର ନିର୍ବାଚନ ତାରିଖ ଘୁଞ୍ଚିଛି। ଆସନ୍ତା ଫେବୃଆରୀ 14 ତାରିଖରେ ପଞ୍ଜାବରେ ନିର୍ବାଚନ ଅନୁଷ୍ଠିତ ହେବାର ଥିଲା, କିନ୍ତୁ 20 ତାରିଖକୁ ନିର୍ବାଚନ କମିଶନ ପଞ୍ଜାବର ନିର୍ବାଚନକୁ ଘୁଞ୍ଚାଇ ଦେଇଛନ୍ତି। ଗୁରୁ ରବିଦାସଙ୍କ ଜୟନ୍ତୀ ପାଇଁ ତାରିଖ ଘୁଞ୍ଚାଇବାକୁ ନିବେଦନ କରାଯାଇଥିଲା।